ଦନ୍ତାହାତୀର ତାଣ୍ଡବ। ତାମଡା ରେଞ୍ଜରେ ଗତ ସପ୍ତାହ ଧରି ଗୋଠରୁ ଅଲଗା ହୋଇଯାଇଥିବା ଏକ ଦନ୍ତାହାତୀ ପାଗଳ ପରି ତାଣ୍ଡବ କରୁଛି। ଘର ଭାଙ୍ଗି ଧାନ ଚାଉଳ ଖାଇବା ସହ ଘରର ଆସବାବପତ୍ର ଭାଙ୍ଗି ନଷ୍ଟ କରିଦେଉଛି। ଭୟରେ ଲୋକେ ରାତିରେ ଶୋଇପାରୁନାହାନ୍ତି। ଗୁରୁଣ୍ଡିଆ ସେକ୍ସନର ମଧୁପୁର ଗ୍ରାମରେ ରାତିରେ ପ୍ୟାରୀ କାଣ୍ଡଲୁନା, ଦିଲୀପ କାଣ୍ଡଲୁନା, ବୀରେଶ କିମ୍ବ, ରସାଳିଆ କାଣ୍ଡଲୁନାଙ୍କ ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇବା, ଆସବାବପତ୍ର ଆଦି ନଷ୍ଟ କରିଦେଉଛି। କ୍ଷତିଗ୍ରସ୍ତଙ୍କ ମଧ୍ୟରୁ ବୀରେଶ କିମ୍ବଙ୍କୁ ବନ ବିଭାଗ ପକ୍ଷରୁ 25 କେଜି ଚାଉଳ, 500 ଟଙ୍କା, ଏକ ଚାର୍ଜ ଲାଇଟ୍ ଏବଂ ଅନ୍ୟ କ୍ଷତିଗ୍ରସ୍ତଙ୍କୁ ଗୋଟିଏ ଲେଖାଏଁ ଚାର୍ଜ ଲାଇଟ୍ ପ୍ରଦାନ କରାଯାଇଛି। ସ୍ଥାନୀୟ ରେଞ୍ଜର ଗ୍ରାମବାସୀଙ୍କୁ ନିର୍ଭୟରେ ରହିବାକୁ ଆଶ୍ୱାସନା ଦେଇଛନ୍ତି। ବନ ବିଭାଗର ଏକ ଟିମ୍ ହାତୀର ଗତିବିଧି ଉପରେ ନଜର ରଖିବା ସହ କିପରି ଲୋକଙ୍କ କ୍ଷୟକ୍ଷତି ନ କରିବ ସେଥିପ୍ରତି ସତର୍କ ଥିବା ରେଞ୍ଜର ଅକ୍ଷୟ କୁମାର ଛତ୍ରିଆ ପ୍ରକାଶ କରିଛନ୍ତି। ଗୋଠଛଡ଼ା ହାତୀଟି ବାଙ୍କୀ ରେଞ୍ଜରୁ ବ୍ରାହ୍ମଣୀ ନଦୀ ପାର ହୋଇ ବନେଇକେଳା, ଚାନ୍ଦିପୋଷ ହୋଇ ଦୁନିଆପାଳି, କଣ୍ଟାପାଲି, ଗୁରୁଣ୍ଡିଆ ଦେଇ ମଧୁପୁର ଚାଲି ଆସିଥିଲା ବୋଲି ବନ ବିଭାଗ ପ୍ରକାଶ କରିଛନ୍ତି। ଗୁରୁଣ୍ଡିଆରୁ ଧୀରେନ ସାହୁଙ୍କ ରିପୋର୍ଟ, ସ୍ୱସା ଟିଭି।